ନାଇଁ, ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ସମ୍ବିଧାନରେ ଅଛି ଯେ ପ୍ରତ୍ୟେକ 3 ବର୍ଷ ବ୍ୟବଧାନରେ ଇଲେକ୍ସନ୍ ହେବା କଥା, ତା'ର ବିଧିବଦ୍ଧ ଭାବେ ଆଜି ନୋମିନେସନ୍ ଆମେ ଦାଖଲ କଲୁ ଆମର ଯେଉଁ ପ୍ୟାନେଲ୍। ଆଉ ବହୁତ ବଡ଼ ଖୁସିର ଖବର ଯେ ପ୍ରଣବ ପ୍ରକାଶ ଦାସ, ଯିଏ MLA, ଆମର ସଭାପତି ପ୍ରାର୍ଥୀ ରୂପେ ଆଜି ନୋମିନେସନ୍ କଲେ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ ପାଇଁ ଆମର ପ୍ରଭାତ କୁମାର ଭୋଳ ଏବଂ ଟ୍ରେଜରର ପାଇଁ ବିକାଶ ପ୍ରଧାନ ଏବଂ ଆମର ଆପେକ୍ସ କାଉନସିଲର ଯିଏ ସଦସ୍ୟ ଇଲେକ୍ସନରେ ନୋମିନେସନ୍ ଦାଖଲ କଲେ, କି କ'ଣ ପ୍ରତାପ ଚନ୍ଦ୍ର ପ୍ରଧାନ, ନୀଲୁ ପ୍ରଧାନ ତାକୁ ଆମେ ଡାକୁ। ତ ଆଜି ବିଧିବଦ୍ଧ ଭାବେ ସେ ନୋମିନେସନ୍ ସରିଛି ଏବଂ ଆଶା କରୁଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟରେ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଆଉ ଓଡ଼ିଶାର ପ୍ଲେୟାରମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ତ ସରକାର ଆମ ସହିତ ଯୋଡ଼ି ହୋଇଥିବାରୁ ସରକାରଙ୍କ ସାହାଯ୍ୟ ନେଇକି ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଏବଂ ଯେମିତି ହକି ଆଜି ଗୋଟେ ମାନ୍ୟତା ଓଡ଼ିଶାରେ ପାଇଛି, ସେମିତି ଓଡ଼ିଶା କ୍ରିକେଟ ମଧ୍ୟ ନେକ୍ସଟ ଲେଭେଲକୁ ଯିବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯେଉଁ ପ୍ରପୋଜାଲ୍ ଥିଲା ଯେ ଗଭର୍ଣ୍ଣମେଣ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନରେ ଇନଭଲ୍ଭ ହେଇକି ପିଲାମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଏବଂ ଆମ ବାରବାଟୀ ଷ୍ଟାଡ଼ିୟମକୁ ରିନୋଭେଟ୍ କରିବା ପାଇଁ ଏବଂ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ।
ଆସିବ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ ଯାହା ବର୍ତ୍ତମାନ ଏବଂ ସମସ୍ତ OCR ମେମ୍ବରଠୁ ଆରମ୍ଭ କରି ସମସ୍ତ ଯେଉଁମାନେ ସହଯୋଗ କରିଛନ୍ତି ବା ସମସ୍ତ ପ୍ୟାନେଲ୍ ଆଜି ଅନକଣ୍ଟେଷ୍ଟେଡ୍ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଏବଂ ଯେଉଁ ରାଜ୍ୟରେ କ୍ରୀଡ଼ାର ଯେଉଁ ଉଦୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ କ୍ରୀଡ଼ା ହବ୍ କରିବା ପାଇଁ, ଆଉ cricket is the most popular game ଏବଂ ତା'ର ଅଗ୍ରଗତି କେମିତି ଆଗକୁ ହେବ ଏବଂ କେମିତି ସମସ୍ତ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ବାରବାଟୀ ପର୍ଯ୍ୟନ୍ତ ଡେଭଲପମେଣ୍ଟ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେମିତି କରାଯିବ ଏବଂ ସମସ୍ତେ ୟୁନାନିମସଲି ଯେହେତୁ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ ପ୍ଲାନ୍ ଅଛି ଆଗକୁ, କେଉଁ କେଉଁ ସ୍ତରକୁ ନିଆଯିବ?
ଆଗକୁ
ସାର୍, ଗୋଟେ କଥା ସାର୍, ଇଏ 73 ଜଣ ମେମ୍ବର ସାର୍, ସମସ୍ତଙ୍କୁ ନେଇକି କେମିତି ସାର୍ ଚାଲିବେ? କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟେକ ପ୍ରକାର ମତ ରହିଥିବ। ଓଭରଅଲ୍ ସମସ୍ତଙ୍କୁ କେମିତି ସାର୍ ଡେଭଲପ୍ କରିବେ ସାର୍, ମାଇଣ୍ଡରେ କ'ଣ ଅଛି?
ମୁଁ ରାଜ୍ୟର ସର୍ବବୃହତ ଦଳର ଗୋଟେ କର୍ମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଶିଖିଛି କେମିତି ସମସ୍ତଙ୍କୁ ନେଇକି ଚଳାଯାଏ। ମୁଁ ସେ ଶିକ୍ଷା ଜାଣିଛି ଏବଂ ସମସ୍ତେ ଏକ ଗୋଟେ ପରିବାର ଭଳିଆ ଏଠି ଆମେ ସମସ୍ତେ ଏକ ହେଇକି ରାଜ୍ୟରେ କେମିତି କ୍ରିକେଟର ଆହୁରି ପ୍ରସାରଣ ହେବ, ଆହୁରି ବେଟର ହେବ, ଇନଫ୍ରାଷ୍ଟ୍ରକ୍ଚର ବେଟର ହେବ, ସେଥିରେ କାମ କରିବୁ।
Thank you.